ବନ୍ଧୁଗଣ, ତୃତୀୟ ଦିନିକିଆରେ ଭାରତର ଶତ ସେନାପତି ଶୁଭମନ ଗିଲ୍କୁ ମ୍ୟାଚ୍ ଜିତାଇବା ପାଇଁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। କିନ୍ତୁ ସେ ହର୍ଷିତ ରାଣାଙ୍କୁ ନିଜ ପୁରସ୍କାର ପ୍ରଦାନ କରିଥିଲେ ଏବଂ ବାସ୍ତବରେ ସେ ରୋହିତ ଏବଂ କୋହଲିଙ୍କ ବିଷୟରେ ମଧ୍ୟ କିଛି କହିଥିଲେ ଯେ ଆପଣ ତାଙ୍କ କଥା ଶୁଣିବା ପରେ ତାଙ୍କୁ ମଧ୍ୟ ନମସ୍କାର କରିବେ। ଆଜି ଆମେ ଆପଣଙ୍କୁ ଶୁଭମନ ଗିଲ୍ଙ୍କ ଚକିତକାରୀ ବକ୍ତବ୍ୟ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଏହି ସମୟରେ ଭଲ ଓପନର କିଏ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ବର୍ଷ ବର୍ଷ ପରେ ଭାରତର ସ୍ୱପ୍ନ ସାକାର ହୋଇଛି। ଆମେ କେବଳ ଟି-20 ସିରିଜ ଜିତିନାହୁଁ, ବରଂ ଓଡିଆଇ ସିରିଜ ମଧ୍ୟ କ୍ଲିନ୍ ସୁଇପ୍ କରି ଆମର ଭାବମୂର୍ତ୍ତିକୁ ସଫା କରିଛୁ। ଗତ ବର୍ଷ ଯେତେବେଳେ ଆମେ ଶ୍ରୀଲଙ୍କା ବିପକ୍ଷରେ ଖରାପ ଭାବରେ ହାରିଥିଲୁ, ସେତେବେଳେ ଭାରତ କ୍ରିକେଟ ଦଳ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ ଚାମ୍ପିୟନ ଟ୍ରଫି ପୂର୍ବରୁ ଆମେ ଏହି ସିରିଜକୁ ଜିତି ସାରିଥିଲୁ। କିନ୍ତୁ ଆଜି ଏହା ଆମ ସମ୍ମାନ ପାଇଁ ଲଢ଼େଇ ଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଦଳ 50 ଓଭରରେ 356 ରନ୍ ସଂଗ୍ରହ କରିଥିଲା। ଏହା ଜବାବରେ ଇଂଲଣ୍ଡ ମାତ୍ର 214 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା, ଯେଉଁଥିପାଇଁ ଭାରତ ପାଇଁ ସର୍ବାଧିକ ଶୁଭମନ ଗିଲ୍ 112 ରନ୍ ଶତକୀୟ ପାରି ଖେଳିଥିଲେ ତ ବିରାଟ କୋହଲିଙ୍କ ବ୍ୟାଟ୍ରୁ 52 ରନ୍ ଏବଂ ଶ୍ରେୟାସ ଆୟରଙ୍କ ବ୍ୟାଟ୍ରୁ 78 ରନ୍ର ବିସ୍ଫୋରକ ପାରି ଆସିଥିଲା। ଇଂଲଣ୍ଡ ଏହି ମ୍ୟାଚ୍କୁ 142 ରନ୍ରେ ପରାସ୍ତ ହେବା ସହିତ ଏହି ଓଡିଆଇ ସିରିଜ ମଧ୍ୟ 3-0 କ୍ଲିନ୍ ସୁଇପ୍ ହୋଇଛି ଏବଂ ଏହା କହିବାକୁ ହେବ ଯେ ଏହି ସିରିଜ ବିଜୟରେ ଶୁଭମନ ଗିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଶୁଭମନ ଗିଲ୍ କେବଳ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିନାହାନ୍ତି, ବରଂ ଶେଷ ମ୍ୟାଚ୍ରେ ଏକ ଚମତ୍କାର ଶତକ ମଧ୍ୟ ସ୍କୋର କରିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଗଲା, ସେ କେବଳ ରୋହିତ କୋହଲିଙ୍କ ବିଷୟରେ କିଛି କହିନାହାନ୍ତି, ବରଂ ହର୍ଷିତଙ୍କୁ ତାଙ୍କ ପୁରସ୍କାର ମଧ୍ୟ ଦେଇଛନ୍ତି। ଆସନ୍ତୁ ଆପଣଙ୍କୁ କହିବା ବନ୍ଧୁଗଣ, ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ହେବା ପରେ ସେ କହିଥିଲେ, ଏହି ସିରିଜ ସମଗ୍ର ଭାରତୀୟ କ୍ରିକେଟ ଦଳ ପାଇଁ ଅତ୍ୟନ୍ତ ସ୍ମରଣୀୟ ହେବ। ଗତ ବର୍ଷ ଶ୍ରୀଲଙ୍କା ଠାରୁ ଓଡିଆଇରେ ହାରିଯିବା ଏବଂ ସଫଳତାର ଅଭାବ ଆମ ଉପରେ ଥିଲା। ରୋହିତ ଭାଇ ଏବଂ କୋହଲି ଭାଇ ଏହାକୁ ଏକ ବଡ଼ କୌଶଳ ସହିତ ହଟାଇ ଦେଇଛନ୍ତି ଏବଂ ସମସ୍ତେ କରିଥିବା କଠିନ ପରିଶ୍ରମ ଏହି କ୍ରମର ପ୍ରତ୍ୟେକ ବିଟ୍ରେ ଦୃଶ୍ୟମାନ ହୁଏ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ତୃତୀୟ ମ୍ୟାଚ୍ ଜିତିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଆମେ ଏକ କ୍ଲିନ୍ ସୁଇପ୍ ଜରିଆରେ ଏହି ସିରିଜକୁ ଜିତିବାକୁ ଚାହିଁଥିଲୁ। ଏକ ଶତକ ସ୍କୋର କରିବାର ଲକ୍ଷ୍ୟ ନେଇ ଆପଣ କେବେ ମଧ୍ୟ ପଡ଼ିଆରେ ପ୍ରବେଶ କରନ୍ତି ନାହିଁ ଏବଂ ବିଶେଷତଃ ଯେତେବେଳେ ଆପଣ ରୋହିତ ଭାଇଙ୍କ ଭଳି ଜଣେ ଅଧିନାୟକଙ୍କ ଅଣ୍ଡରରେ ଖେଳନ୍ତି, ତେବେ କୌଣସି ସ୍ଥାନରେ ଆପଣ ମଧ୍ୟ ସ୍ୱାର୍ଥପର ହୋଇଯାଆନ୍ତି। ଏବଂ ଆଜି ମୁଁ ମଧ୍ୟ ଏକ ଶତକ ସ୍କୋର କରିବାର ଲକ୍ଷ୍ୟ ନେଇ ପଡ଼ିଆରେ ନଥିଲି। ବଲ୍ ବ୍ୟାଟ୍ ଉପରେ ଆସିଲା ଏବଂ ମୁଁ ସୁଯୋଗ ପାଇବାକୁ ଲାଗିଲି ଏବଂ ମୁଁ ସୁଯୋଗ ସୃଷ୍ଟି କରିବାରେ ଲାଗିଲି। କିନ୍ତୁ ଅଧିନାୟକ ରୋହିତ ଶର୍ମା ମୋତେ ଏହି ସୁଯୋଗ ଦେଇଛନ୍ତି ଏବଂ ବିରାଟ ଭାଇ ସବୁବେଳେ ଦଳରେ ଏକ ସେତୁ ହୋଇ ଠିଆ ହୁଅନ୍ତି। ଏ ସହିତ ମୁଁ ହର୍ଷିତ ରାଣାଙ୍କୁ ମୋର ପୁରସ୍କାର ଦେବାକୁ ଚାହୁଁଛି, କାରଣ ସେ କିଭଳି ଭାବରେ ଡେବ୍ୟୁ କରିଛନ୍ତି ଏବଂ ସେ ଚାମ୍ପିୟନ ଟ୍ରଫିରେ ବୁମରା ଭାଇଙ୍କର ସ୍ଥାନ ମଧ୍ୟ ନେଇଛନ୍ତି। ସେ ଏହି ପୁରସ୍କାର ପାଇବାକୁ ଯୋଗ୍ୟ। ତାଙ୍କର ପ୍ରଦର୍ଶନ ମଧ୍ୟ ଏହି ସିରିଜରେ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ମୁଁ ଏହି ସିରିଜ ସର୍ବଦା ମନେ ରଖିବି। ଯେତେବେଳେ ଶୁଭମନ ଗିଲ୍ ଭାରତର ଉପାଧ୍ୟକ୍ଷ ହୋଇଥିଲେ, ସେତେବେଳେ ପ୍ରଶ୍ନ ଉଠିଥିଲା, କିନ୍ତୁ ତାଙ୍କ ବ୍ୟାଟିଂ ବର୍ତ୍ତମାନ ସମସ୍ତଙ୍କୁ ଚୁପ୍ ରଖିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଭମନ ଗିଲ୍ଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।